ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ। ତ ଆଜି ଯେଉଁ ଭିଡ଼ିଓଟି ରହିଛି ପିଲେ, ତ +3 ଯେଉଁ ଆଡ଼ମିସନ୍ର ଡକୁମେଣ୍ଟ କ'ଣ ଦରକାର, ଆମେ ପୂର୍ବରୁ ନିଜକୁ ତୟାରୀ କରିବା, ପୂର୍ବରୁ ନିଜକୁ ପ୍ରସ୍ତୁତ କରିବା +3 ଆଡ଼ମିସନ୍ ପାଇଁ। ତ ଯେତେବେଳେ ପୂର୍ବରୁ ପ୍ରସ୍ତୁତ କରିବା, ଆମେ ସବୁ ଡକୁମେଣ୍ଟ ଗୁଡ଼ାକୁ ରେଡ଼ି କରିବା ଇମ୍ପୋର୍ଟାନ୍ସ, କାହିଁକି ନା ହଠାତ୍ ଆଡ଼ମିସନ୍ ଡେଟ୍ ଆସିଯିବ ଆଉ କାହିଁକିନା 19 ତାରିଖରୁ ଆପ୍ଲାଏ କରାଯାଉଛି, 4 ତାରିଖ ଯାକେ, ତାର ଭିତରେ 6-7 ଭିତରେ ପ୍ରଥମ ମେରିଟ୍ ଲିଷ୍ଟ ଆସିବାର ଅଛି। ତ ଆମକୁ ଯଦି ଡକୁମେଣ୍ଟକୁ ରେଡ଼ି ନ କରିଥିବା, ଯେଉଁ ଯେଉଁ ଡକୁମେଣ୍ଟ ଆମର ଆଡ଼ମିସନ୍ ବେଳେ ଦରକାର, ତାହେଲେ ଆମେ ହଇରାଣ ହେବା। ଆଡ଼ମିସନ୍ ବି ଏମିତି ନ ହେଇପାରେ ବିନା ଡକୁମେଣ୍ଟରେ। ତ ଡକୁମେଣ୍ଟ ହେଉଛି ଇମ୍ପୋର୍ଟାନ୍ସ। କ'ଣ କ'ଣ ଡକୁମେଣ୍ଟ ଦରକାର +3 ଆଡ଼ମିସନ୍ ପାଇଁ, ଆମେ ଆଜି ଆଲୋଚନା କରିବା। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିବା ଭୁଲିବନି। ବହୁତ ଶୀଘ୍ର +3 କ୍ଲାସ୍ ଷ୍ଟାର୍ଟ ହେବ ଏବଂ ଆମର ଅନର୍ସ ପେପର ସହିତ କେଉଁ ଅନର୍ସ ଯିଏ ବି ରଖୁନା କାହିଁକି, ସବୁ ଅନର୍ସ ସହିତ କମ୍ପଲସରି କ୍ଲାସ୍ ହେବ। ତ ସମସ୍ତଙ୍କୁ ହାପି ରଜ, ଯେହେତୁ ରଜର ମୌସମ ଚାଲିଛି, ତ ସମସ୍ତଙ୍କୁ ହାପି ରଜ। ତ +3 ଆଡ଼ମିସନ୍ ଡକୁମେଣ୍ଟ ଜାଣିବା। ଏବେ ତ ପଢ଼େଇଲେ କାହାର ମାଇଣ୍ଡ ନଥିବ ପାଠପଢ଼ାରେ, ସେଥିପାଇଁ ଆମେ କିଛି ଭିଡ଼ିଓ ଇନଫର୍ମେସନ୍ ତୁମକୁ ଦେବା ଯେଉଁଟାକି ଇମ୍ପୋର୍ଟାନ୍ସ ରହିଛି। ତ ଆଡ଼ମିସନ୍ ପାଇଁ ଯେଉଁ ଯେଉଁ ଡକୁମେଣ୍ଟ ନିହାତି ଆବଶ୍ୟକ ବା ସେ ଡକୁମେଣ୍ଟ ନ ରହିଲେ ତୁମେ ଆଡ଼ମିସନ୍ କରିପାରିବନି, ସେଥିପାଇଁ ତୁମକୁ ଆଜିଠାରୁ ସେ ଡକୁମେଣ୍ଟକୁ ଯୋଗାଡ଼ କରିବାକୁ ପଡ଼ିବ। ସେଇଟା ହେଉଛି ଇମ୍ପୋର୍ଟାନ୍ସ। ପ୍ରଥମ ଡକୁମେଣ୍ଟ କ'ଣ ରହୁଛି ନା ଅରିଜିନାଲ୍ HSC, ମାନେ ହାଇସ୍କୁଲ ସାର୍ଟିଫିକେଟ୍, ଯେଉଁଟା କହୁଛେ +2 ସାର୍ଟିଫିକେଟ୍ କହୁଛ। ତ ପ୍ରଥମ ହେଉଛି ମୁଖ୍ୟତଃ ଅରିଜିନାଲ୍ ଦରକାର। ତୁମର କଲେଜକୁ ଏପର୍ଯ୍ୟନ୍ତ ଆସିନି, ତୁମେ ଚାହିଁଲେ କାଉନସିଲ୍ର ଯେଉଁ ୱେବସାଇଟ୍ ଅଛି ସେଠି ତୁମେ ଡାଉନଲୋଡ଼୍ ବି କରିପାରିବ ତୁମର ମାଇଗ୍ରେସନ୍, ତୁମର ଲିଭିଂ ସାର୍ଟିଫିକେଟ୍, ତୁମର HSC certificate. କିନ୍ତୁ ଆଡ଼ମିସନ୍ ପୂର୍ବରୁ ନିଶ୍ଚିନ୍ତ ଭାବରେ କଲେଜକୁ, ସବୁ କଲେଜକୁ ତୁମର +2 ସାର୍ଟିଫିକେଟ୍ ପଳେଇ ଆସିଥିବ। ଆଡ଼ମିସନ୍ରେ ତୁମକୁ ଅରିଜିନାଲ୍ ନେବାକୁ ପଡ଼ିବ। ତୁମେ ସେଠି ଦେବନି, ଯେଉଁଠି ଆଡ଼ମିସନ୍ ହେବ ତୁମେ ଅରିଜିନାଲ୍ ଦେବ ନାହିଁ, ସେଠି ତୁମେ ଜେରକ୍ସ ଦେବ, କିନ୍ତୁ ତୁମର ଚେକ୍ କରାଯିବ। ସେଠି ଅରିଜିନାଲ୍ +2 ସାର୍ଟିଫିକେଟ୍ ଦରକାର HSCର ହେଲା। ଆଉ HSC ଗଲା ପରେ CBSE ଯେଉଁମାନେ ଅଛ ସେମାନେ ବି ଆଡ଼ମିସନ୍ କରିବ। CBSE, ICSE ପିଲାମାନେ। Any other board for verification of date of birth. ତ ତୁମର ଭେରିଫିକେସନ୍ କରାଯିବ ସେଇ ସମୟରେ, ଯେତେବେଳେ ଆଡ଼ମିସନ୍ର ଡେଟ୍ ଅଛି ତୁମର, ସେଇ ଡେଟ୍ରେ ତୁମର ଆଡ଼ମିସନ୍ର ଭେରିଫିକେସନ୍ କରାଯିବ। ସେଥିପାଇଁ ତୁମକୁ ଅରିଜିନାଲ୍ ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ। ବଟ୍ ସବୁ ସାର୍ଟିଫିକେଟ୍ର 3 ପେଜ୍ ଲେଖା ବା ତିନୋଟି ଲେଖାଏ ଏକ୍ସରେକ୍ସ ବା ଜେରକ୍ସ କରିଦେଇଥିବ ପିଲେ। ସେକେଣ୍ଡ ଡକୁମେଣ୍ଟ ହେଉଛି original higher secondary +2 marksheet। କମ୍ ଦେଖ, ତୁମର ସାର୍ଟିଫିକେଟ୍ ଗୋଟେ ଆସିବ, ମାର୍କସିଟ୍ ଗୋଟେ ଆସିବ। ତୁମେ ଦଶମରେ ପରୀକ୍ଷା ଦେଇଥିଲ, ଟେନ୍ଥରେ ତୁମର ଗୋଟିଏ ସାର୍ଟିଫିକେଟ୍ ମାର୍କସିଟ୍ ସହିତ ପଳେଇ ଆସୁଥିଲା, କିନ୍ତୁ ଏଠି ସାର୍ଟିଫିକେଟ୍ ଗୋଟେରେ ଆସିବ +2ରେ ପିଲାମାନେ, ଆଉ ମାର୍କସିଟ୍ ଗୋଟେରେ ଆସିବ। ମାନେ ତୁମକୁ +2ରେ ଦୁଇଟି ସାର୍ଟିଫିକେଟ୍ ଦରକାର ହେଇଥିବ। ତ ସେ ଯେଉଁ ସେଇଟା ଯେଉଁ ରହିବ ମାର୍କସିଟ୍ଟା, ତୁମେ କେତେ ରଖିଛ, ଯିଏ ଯେତିକି ପରସେଣ୍ଟ ରଖିଛ, ସେମାନେ ସେଇ ମାର୍କସିଟ୍ଟାକୁ ନେଇକି ଯିବାକୁ ପଡ଼ିବ ଅରିଜିନାଲ୍, ଏବଂ ଜେରକ୍ସଟାକୁ ତୁମେ ଦେବ କାହାକୁ ନା ଯେଉଁଠି ଆଡ଼ମିସନ୍ କରିବ ଯେଉଁ କଲେଜରେ, ସେ ଅଥରିଟିକୁ ତୁମେ ଦେବ। ତୃତୀୟ, original schedule tribe, schedule caste to certificate containing board। ମାନେ ତୁମର ଯେଉଁ କାଷ୍ଟରେ ବିଲଙ୍ଗସ୍ କରୁଛ, ସି କ'ଣ ତୁମେ SC ହୁଅ, ST ହୁଅ, ସିଡ୍ୟୁଲ୍ ଟ୍ରାଇବ୍ରୁ ବିଲଙ୍ଗସ୍ କରୁଛ, ସେଗୁଡ଼ା କାଷ୍ଟ ସାର୍ଟିଫିକେଟ୍ ଅରିଜିନାଲ୍ ଦେବ। ଆଉ ଜେରକ୍ସ କରିକି ପାଖରେ ଗୋଟେ କିମ୍ବା ଦୁଇଟି ରଖିବ, ଅରିଜିନାଲ୍ ତାଙ୍କୁ ଦେବ। କାହିଁକି ନା ଯେତେବେଳେ ତୁମେ ସ୍କଲାରସିପ୍ ପାଇଁ ଆପ୍ଲାଏ କରିବ, ସିଟ୍ର ରିଜର୍ଭେସନ୍ ପାଇଁ ଆପ୍ଲାଏ କରିବ, ଅନର୍ସର ରିଜର୍ଭେସନ୍ ପାଇଁ ଆପ୍ଲାଏ କରିବ କିମ୍ବା କୌଣସି ସ୍କଲାରସିପ୍ ପାଇଁ ଆପ୍ଲାଏ କରୁଛ, ତୁମର କାଷ୍ଟ ସାର୍ଟିଫିକେଟ୍ ଦରକାର। ସେଥିପାଇଁ ତୁମକୁ ଆଡ଼ମିସନ୍ ବେଳେ କାଷ୍ଟ ସାର୍ଟିଫିକେଟ୍ ଇମ୍ପୋର୍ଟାନ୍ସ ରହିଛି। ଯେଉଁମାନେ କାଷ୍ଟରେ ଯାଉଛ, ସିଡ୍ୟୁଲ୍ ଟ୍ରାଇବ୍ ହଉ, SC, ST, ସେମାନେ ଯଦି କାଷ୍ଟ ସାର୍ଟିଫିକେଟ୍ ନ ନେବ ତାହେଲେ ତୁମର ଆଡ଼ମିସନ୍ ହେଇପାରିବ ନାହିଁ। ସେଥିପାଇଁ କାଷ୍ଟ ସାର୍ଟିଫିକେଟ୍ଟାକୁ ତୁମେ ଏବେ ଆପ୍ଲାଏ କରିକି ବାହାର କରିଦେବ। ତାପରେ ଆସିଲା original person with disability PW, ମାନେ ଯଦି ତୁମେ କୌଣସି ପ୍ରକାର ହ୍ୟାଣ୍ଡିକ୍ୟାପ୍ଟ ରହୁଛ, କୌଣସି ପ୍ରକାର ପ୍ରୋବ୍ଲେମ୍ ରହୁଛି ତୁମର, କ'ଣ ଫିଜିକାଲି ହଉ, ମେଣ୍ଟାଲି ହଉ, ତୁମର ଯଦି ତୁମର ସାର୍ଟିଫିକେଟ୍ ଅଛି ସେଇଟାକୁ ନେଇକି ଦେଇପାରିବ, ବୁଝିପାରୁଛ ତ? ତାପରେ କହୁଛି ପିଲାମାନେ, ଦେଖ, original ex serviceman certificate। ଯଦି ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ଦରକାର ହେଉଛି ତୁମମାନଙ୍କର, ଯେଉଁ ଯେଉଁ ବହୁତ କ୍ଷେତ୍ରରେ ଦରକାର ହୁଏନି, ବହୁତ କଲେଜରେ ଦରକାର ହୁଏନି, କିଛି କିଛି କଲେଜରେ ଦରକାର ହୁଏ, ତ ଯେଉଁମାନଙ୍କର ଅଛି ସେଇଟା ନେଇପାରିବ। ଅରିଜିନାଲ୍ ସର୍ଭିସ୍ ଡିଫେନ୍ସ ପର୍ସନାଲ୍, ଯଦି କୌଣସି ପିଲା ସର୍ଭିସ୍ କରୁଛ, କେବଳ ଚାକିରି ପାଇଯାଇଛ ବହୁତ ଶୀଘ୍ର, କିମ୍ବା ବହୁତ ପିଲା ଅଛନ୍ତି ଚାକିରି କଲା ପରେ +2 କରିନଥାନ୍ତି କି ଟେନ୍ଥ ପରେ ଚାକିରି କରିଯାଇଥାନ୍ତି, +2 କରିନଥାନ୍ତି, ତ ସେଥିପାଇଁ ତାଙ୍କର ସେଇଟା ଅରିଜିନାଲ୍ ଯେଉଁ ସର୍ଭିସ୍ କରୁଛ ସେଇଟା ବି ଦରକାର ହୁଏ, ହେଲା। ତାର ଅରିଜିନାଲ୍ କ'ଣ ଚିଲଡ୍ରେନ୍ ଅଫ୍ ଯେଉଁଟା କହନ୍ତିନି ଆମର ଯେଉଁ ଚିଲଡ୍ରେନ୍ ଅଫ୍ ମାର୍କ ଟାଇପ୍ସ ଟାୟର୍ସ, ମାନେ ଯେଉଁ ଆମେ COM କହୁଛେ, ସେଇଟା ବି ତୁମର ଦରକାର। ଅରିଜିନାଲ୍ NCC certificate, ତୁମେ NCC ଜାଣିଥିବ, ଯେଉଁ କଲେଜର NCC ଅଛି କିମ୍ବା ତୁମର ଯଦି NCC ଅଛି, ତାହେଲେ ଆଡ଼ମିସନ୍ ବେଳେ ତୁମେ NCC ସାର୍ଟିଫିକେଟ୍ଟା ଦେବ। ଅରିଜିନାଲ୍ ଅଫ୍ NC ମାନେ କ'ଣ? ଅରିଜିନାଲ୍ ସାର୍ଟିଫିକେଟ୍ ଦେବ ନାହିଁ, ଜେରକ୍ସ ଦେବ। ମୁଁ ବାରମ୍ବାର ରିପିଟ୍ କରୁଛି, ଯେତେବେଳେ ଆଡ଼ମିସନ୍ କରିବ ସବୁ ଅରିଜିନାଲକୁ ନେଇକି ଯିବ, କିନ୍ତୁ ସେଠି ତୁମକୁ ଜେରକ୍ସ ଦେବାକୁ ପଡ଼ିବ ଏବଂ ସେ ଭେରିଫିକେସନ୍ କଲାବେଳେ ଅରିଜିନାଲ୍ କରିବ। ଅଲରେଡ଼ି ତୁମେ +2ରେ ଥରେ ଆଡ଼ମିସନ୍ କରିଛ, ଜାଣିଥିବ, +2 ଯା +3 ସେଇଆ, କିଛି ମାତ୍ରାକରେ ଫରକ ଥାଏ। ଆଉ NCC ପରେ NSS certificate ଯାହାର ଅଛି, ଅରିଜିନାଲ୍ ସ୍ପୋର୍ଟସ୍ ସାର୍ଟିଫିକେଟ୍, ତୁମର ଯଦି ସ୍ପୋର୍ଟସ୍ ସାର୍ଟିଫିକେଟ୍ ଅଛି ସେଇଟା ତୁମେ ନେବ ଯାହାର ଅଛି। ତ ଫଟୋ 5ଟି ଖଣ୍ଡେ ଦରକାର ତୁମର, ଆଉ 6000 ଟଙ୍କା ପାଖାପାଖି କିମ୍ବା ଯେଉଁ କଲେଜ ଯେତେ ଟଙ୍କା ନେବେ ଆଡ଼ମିସନ୍ ସେଇଟା ଦରକାର। ତ ଏତିକି ହେଉଛି ଇମ୍ପୋର୍ଟାନ୍ସ, ଫଟୋ ହେଉଛି ଗ୍ୟାରେଣ୍ଟି ଦରକାର। ତ +3 ଆଡ଼ମିସନ୍ର ଡକୁମେଣ୍ଟ ଯାହା ଯାହା କହିଲି ପୂର୍ବରୁ ତାକୁ ତୟାରୀ କରି ରଖିଥିବ। ଆଉ ଗୋଟେ ଇମ୍ପୋର୍ଟାନ୍ସ କଥା ମୁଁ ତୁମକୁ କହିନି ପିଲାମାନେ, ତୁମେ ଜାଣିଛ ତୁମର ମାଇଗ୍ରେସନ୍ ସାର୍ଟିଫିକେଟ୍ ଅରିଜିନାଲ୍ ଦରକାର, ଲିଭିଂ ସାର୍ଟିଫିକେଟ୍ ଅରିଜିନାଲ୍ ଦରକାର, କଣ୍ଡକ୍ଟ ସାର୍ଟିଫିକେଟ୍ ଅରିଜିନାଲ୍ ଦରକାର। ସେଗୁଡ଼ା ସବୁଯାକ ବୋଧେ ମାଇଗ୍ରେସନ୍, ଲିଭିଂ, କଣ୍ଡକ୍ଟ ଅରିଜିନାଲ୍ ନେବେ। ତୁମେ ତାକୁ ଗୋଟେ ଗୋଟେ ଜେରକ୍ସ କରିବ। ଯେଉଁ ଜିନିଷଟା ଅରିଜିନାଲ୍ ଦେବ, ଗୋଟେ ଗୋଟେ ପାଖରେ ଜେରକ୍ସର ସେଟ୍ ରଖିବ। ସାର୍ଟିଫିକେଟ୍ ହେଉ, ଲିଭିଂ ହେଉ, କଣ୍ଡକ୍ଟ ହେଉ, ଯାହା ବି ଦେବ ଗୋଟେ ଗୋଟେ ଜେରକ୍ସ ରଖିବ, ହେଲା। ତ +3 ଆଡ଼ମିସନ୍ର ଡକୁମେଣ୍ଟ ପିଲେ ପୂର୍ବରୁ ନିହାତି ଜାଣିବା ଦରକାର। ଯଦି ଆମେ ନ ଜାଣିବା, ଆଡ଼ମିସନ୍ ପାଖେଇ ଆସିଲାଣି, ନହେଲେ ହଇରାଣ ହେବା, ଆଡ଼ମିସନ୍ ବି ନ ହେଇପାରେ। ବେଳେବେଳେ ଆମର ସାର୍ଟିଫିକେଟ୍ ବହୁତ ପ୍ରୋବ୍ଲେମ୍ ଦେଖାଯାଏ। ତ ପିଲାଏ, ଫର୍ମ ପଡ଼ୁଛି 19 ତାରିଖରୁ ତୁମର, ତ 19 ତାରିଖ ପଡ଼ିବ, 4 ତାରିଖ ବୋଧେ ଲାଷ୍ଟ ଡେଟ୍। ତାରି ଭିତରେ ତୁମେ ଜଲ୍ଦି ଫର୍ମ ପକାଇବ। ଫର୍ମ ପକାଇଲା ବେଳେ ଅନର୍ସଟାକୁ ସିଲେକ୍ସନ୍ କରିବ ଦେଖିକି ଏବଂ କଲେଜ ସିଲେକ୍ସନ୍ କରିବ ଦେଖିକି, ବେଷ୍ଟ କଲେଜ ଚାହିଁବ ପକାଇବା ପାଇଁ। ଓକେ, ତ thank you. ଯଦି ନୂଆ ନୂଆ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ। ବହୁତ ଶୀଘ୍ର +3 କ୍ଲାସ୍ ଷ୍ଟାର୍ଟ ହେଉଛି। Thank you ପିଲାମାନେ, ଜୟ ହିନ୍ଦ।